ତ ଆମର ବିରିୟାନୀ ପାଇଁ ହେଉଛି। ଏଇଟା ଦିଦି କାଟୁଛନ୍ତି ଗାଜର, ମାମା ଛଡ଼ଉଛନ୍ତି ଛତୁ, ମମି ଛଡ଼ଉଛନ୍ତି ଛତୁ, ଆଉ କୋବି କଟା ସରିଛି। ଏଠି ପୋଟଳ, ଆଳୁ, ପିଆଜ, ବିନ୍ସ ଆଉ ଧନିଆ ପତ୍ର, ପୋଦିନା ପତ୍ର, ଦହି ଆଉ ପନିର ସବୁ ଥୁଆ ହେଇଛି ରେଡ଼ି ହେଇକରି। ଚାଲନ୍ତୁ ଦେଖିବା କେମିତି ହେଉଛି ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ପାଣି ବସେଇଛି। ପାଣିରେ ସବୁ ଗୋଟା ମସଲା ପକାଇ ଦେଇଛି। ଏବେ ଚାଉଳ ଧୋଇକି, ବିରିୟାନୀ ଚାଉଳ ଧୋଇକି ପକାଇଦେବା। ତ ଏବେ ପନିର ଛଣା ହେଉଛି। ବିରିୟାନୀ ଚାଉଳ 5-7 ମିନିଟ୍ ପାଇଁ ବତୁରେଇ ଦେବେ। ଏବେ ଚାଲନ୍ତୁ, ଆମେ ଏବେ ଧୋଇକରି ପକାଇବା। ଦେଖନ୍ତୁ, ପୋଟଳ କୋବି ମୁଁ କାଟିକି ରଖିଦେଇଛି, ୱାଶ୍ ବି କରିଦେଇଛି। ଏବେ ୟାକୁ ଆମେ ଛାଣିବା। ଦେଖନ୍ତୁ, ଆମ ପନିର ଏବେ ଟିକେ ଟିକେ ହେଲାଣି। ତ ଆମ ଭାତ ଏବେ ହେଇଗଲାଣି, ଏବେ ଛଣା ହେବ। ଏବେ ମୁଁ ପୋଟଳ ଛାଣୁଛି, ଆହୁରି ହେବ। ଏବେ ଛତୁ ପଡ଼ିଛି। ଏବେ ସାଙ୍ଗେ ସାଙ୍ଗେ କହିଲା ଛତୁ। ଦିଅନ୍ତୁ। ଦେଖନ୍ତୁ, ପିଆଜ ବି କଟା ହେଇଯାଇଛି। ପିଆଜ ଅଧା ଭଜା ହେଇକି ରହିବ, ବିରିୟାନୀରେ ପଡ଼ିବ, ଦମ୍ ଦିଆହେବ, ଆଉ ଅଧା ହେବ କଷା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଭଜା ହେଉଛି। ଦେଖନ୍ତୁ, ଆମର ଏବେ ପିଆଜ ଛଣା ହେଉଛି। ଏଇଟା ଦମରେ ପଡ଼ିବା ପାଇଁ ଛଣା ହେଉଛି ପ୍ରୋସେସ୍ରେ। ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି, କେମିତି ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଗୋଟା ମସଲା ପ୍ୟାକେଟ୍ ପକାଇ ଦେଇଛି, ତେଜପତ୍ର ମଧ୍ୟ ପକାଇଛି, କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛି। ଏବେ ୟାକୁ ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିନ୍ତୁ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ଟମାଟର ପକାଇ ଦେଇଛି। ଆମର ଏବେ ହେଇଗଲା ମସ୍ତ ପନିର ବିରିୟାନୀ ପାଇଁ ରେଡ଼ି। ଏବେ ଦମ୍ ଦିଆହେବ, ଚାଲନ୍ତୁ। କିନ୍ତୁ ଆମର ଏବେ ଦମ୍ ଦିଆହେଉଛି। ପୋଦିନା ପତ୍ର।
ଧନିଆ ଦଉନୁଲୋ।
ଦେଇଛି ବିରିୟାନୀ ମସଲା। ଏବେ ମସଲା ବିରିୟାନୀ ଖାଇବ। ଦେଖନ୍ତୁ, ଆମ ବିରିୟାନୀ କେମିତି ହେଇଛି।
ଦେଖା।
ଦେଖା।